ଖାଲିବି ତ ଶାଶୁ ବାଡ଼ି, ଖାଲିବି ତ ଶାଶୁ ଏକେ ବାଡ଼ି ଟାଣି।
ସେ ଡ୍ରାଇଭର ହିସାବରେ ଜାଲ ପୁରା ଛୁଇଁବିନି, ମାଥା ଖରାପ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଉଦୟରାଜ, ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଦେଖନ୍ତୁ, ଜାଲିଆ ଭାଇ ଆମର ରେଡ଼ି, ତା ସାଥିରେ ଆଉ ଜଣେ ଭାଇ ଆମର ଖୁସିରେ ନାଚି ଯାଉଛନ୍ତି, କାହିଁକିନା ଏବେ ମାଛ ଧରା କାମ ଷ୍ଟାର୍ଟ ହେଇଯିବ। ତ ଗାଇସ୍, ଆପଣ ପୁରା ଲାଖି ରୁହନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ, ଆମର ଜାଲ ଏବେ ପାଖାପାଖି ଟାଣାର ଅଧା ହେଇଯିବାକୁ ଲାଗିଲାଣି। ଏବେ ବହୁତ ଶୀଘ୍ର ଜାଲ ଆମର ଉପରକୁ ଆସିବ ଆଉ ଜଣାପଡ଼ିଯିବ ପୋଖରୀରେ ଏବେ ମାଛ ଅଛି ନା ନାହିଁ। ତ ଆପଣ ବି ଭଲସେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର। ତ ମଝିରେ ମଝିରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, କାହିଁକିନା ମୋତେ ପଢ଼ିବା ପାଇଁ ବି ଭଲ ଲାଗିବ ଆଉ ମୋତେ ଟିକେ ମୋଟିଭେସନ୍ ବି ଲାଗିବ। ତ ଗାଇସ୍, ମୁଁ ଆଉ ଏକ ନୂଆ ଭିଡ଼ିଓ, ମସ୍ତ ଭିଡ଼ିଓ, ଝାକାସ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ଗାଇସ୍, ମାଛ ଏବେ ଫକ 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 ଚକ ଚକ କରି ଡେଇଁବାକୁ ଲାଗିଲେଣି ଏବଂ ଜାଲ ପୁରା ଏବେ ମୋତେ ଲାଗୁଛି ଯେ ଭର୍ତ୍ତି ହେଇଗଲାଣି। ଜାଲିଆ ଭାଇମାନେ କହୁଛନ୍ତି କ'ଣ ଗୋଡ଼ରେ ଫୋଡ଼ରେ କ'ଣ ଫୋଡ଼ି ପକାଉଛି ନା କ'ଣ। ତ ଆପଣମାନେ ଦେଖନ୍ତୁ, ଏବେ ଦେଖନ୍ତୁ, ଭାଇ ଆମର କେମିତି ଜମ୍ପ କରିଗଲେ ଏବଂ ଜାଲ ଗୁଡ଼ିକ ଉପରୁ ଟେକେଇ ଦେଲେ, କାହିଁକିନା ମାଛ ଏବେ ଡେଇଁକି ବାହାରକୁ ପଳେଇ ଯାଉଛି, ନହେଲେ ପୁରା ମାଛ କେମିତି ଧରାଯିବ? ଗାଇସ୍, ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଗକୁ। ତ ଗାଇସ୍, ଦେଖିପାରୁଥିବେ, କ୍ୟାମେରାକୁ ଏବେ ଜୁମ୍ କରି ପୁରା ପାଣିକୁ ଲଗେଇଦେଲୁ। ଦେଖନ୍ତୁ ମାଛମାନେ କେମିତି ଡେଉଁଛନ୍ତି ଆଉ କେତେ ମାଛ। ଗାଇସ୍, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ତ ଗାଇସ୍, ଆହୁରି ଦେଖନ୍ତୁ, ଆଗକୁ ବହୁତ ସାରା ଭିଡ଼ିଓ ଅଛି, କାହିଁକିନା ଏବେ ମାଛ ଆମର ଓଜନ ହେବ। ଏବେ ତାଙ୍କୁ ଉପରକୁ କରି କଟିଂ କରି ସେମାନେ ସର୍ଟିଂ କରିବେ, ତାପରେ ଆମର କଣ୍ଟା ପାଖକୁ ଯିବ। ଆମର ଜାଲ ଟଣା ଏବେ ସରିଗଲା। ଭାଇମାନେ ଏବେ ତ ମାଛକୁ କେମିତି କ'ଣ କଟିଂ କରି ନେବେ, ସେମାନେ ତାଙ୍କ ପ୍ରୋସେସ୍ରେ ଚାଲୁ ରହିଛନ୍ତି। ତ ଆପଣ ବି ଲାଖି ରୁହନ୍ତୁ ଏବଂ ମଝିରେ ମଝିରେ ଗାଇସ୍ ଗୋଟେ କମେଣ୍ଟ ଦିଅନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗିବ, ସପୋର୍ଟ ତ ସେଇଥିରେ ବହୁତ ସାରା ଭଲ ପାଇବା ମିଳିବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମର ମାଛ କଟିଂ ହେଇସାରିଲା। ଏବେ ସାଙ୍ଗିରେ ସେମାନେ ନେଇଯିବେ ଆଉ କଣ୍ଟା ପାଖକୁ ଯେ ଗଲା ପରେ ସେଠି ଆମର ଓଜନ ହେବ। ଓଜନ ହେଲା ପରେ ମାଛ ତାଙ୍କର ଆଇସ୍ କରି ସେମାନେ ନେଇଯିବେ ଆଉ ଆମ ପାଖକୁ ଆସିବ ବିଡ଼ା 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 ଟଙ୍କା। ତ ଗାଇସ୍, ଯେଉଁମାନେ ବି ଚାହୁଁଛନ୍ତି ଭେନାମି ଚାଷ ବା ଚିଙ୍ଗୁଡ଼ି ଚାଷ କରିବା ପାଇଁ, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ, କମେଣ୍ଟରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ବତେଇବି କେମିତି କ'ଣ ଭେନାମି ଚାଷ କରାଯାଏ, ତ ଏଥିରେ କେତେ ଟଙ୍କା ପ୍ରଫିଟ୍, ସବୁ କିଛି ବତେଇବି। କିନ୍ତୁ ଆଜିର ଭିଡ଼ିଓରେ ବାସ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ମାଛ ଧରା ଅଛି।